କେନ୍ଦ୍ର ସରକାରଙ୍କ ଗୁହାଳ ଯୋଜନାର କାର୍ଯ୍ୟାଦେଶ ପ୍ରଦାନରେ ଜଳେଶ୍ୱର ବିଡିଓ ଅହେତୁକ ବିଳମ୍ବ କରୁଥିବା ପ୍ରତିବାଦରେ ଆଜି ନାମ୍ପ, ଖାଲିନା ଓ ସମ୍ପତିଆ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଅନଶନରେ ବସିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ କାର୍ଯ୍ୟାଦେଶ ନ ମିଳିବା ପର୍ଯ୍ୟନ୍ତ ସେମାନେ ଉକ୍ତ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱର ବିଡିଓ ଜାଣିଶୁଣି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ସେମାନଙ୍କର ଗୁହାଳ ପାଇବାର ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ ଗୁହାଳ ଯୋଜନାରେ କାର୍ଯ୍ୟାଦେଶ ଦେଉନାହାନ୍ତି ବୋଲି ବିଜୟ କୁମାର ପାତ୍ର, ଘନଶ୍ୟାମ ରଣା, ମନ୍ମଥ ଦେ, ଅଶୋକ ସିଟ୍, ମନୋରଞ୍ଜନ ଜେନା ଓ ସୁଧୀର କୁମାର ଭୂୟାଁ ପ୍ରମୁଖ ଅଭିଯୋଗ କରିଛନ୍ତି। ସାହିକୁ ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବାଉଁଶ ପୋଲ ସାହାଯ୍ୟରେ ପଦାକୁ ବାହାରୁଛନ୍ତି। ଏପରି ଏକ ଖବର ସାମ୍ନାକୁ ଆସିଛି ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତ ଇକଡ଼ା ଗ୍ରାମର ହରିଜନ ସାହି ବା ଭୂୟାଁ ସାହିକୁ। ଉକ୍ତ ସାହିକୁ ରାସ୍ତାଟିଏ ନାହିଁ। କାହିଁ କେଉଁ କାଳରୁ ବାଉଁଶ ପୋଲ ସହାୟତାରେ ଲୋକେ ଘରୁ ପଦାକୁ ବାହାରୁଛନ୍ତି। ସାହିର 30 ଗୋଟି ପରିବାର। ଅନେକ ସମୟରେ ଲୋକେ ବାଉଁଶ ପୋଲରୁ ଖସି ପଡ଼ି ଆହତ ହୋଇଥିବାର ମଧ୍ୟ ନଜିର ରହିଛି। ସେହିପରି ଉକ୍ତ ପରିବାରଗୁଡ଼ିକୁ ସ୍ୱଚ୍ଛ ଭାରତ ଯୋଜନାରେ ସାମିଲ କରି ଶୌଚାଳୟ ପ୍ରଦାନ କରାଯାଇନଥିବାରୁ ଏବେ ମଧ୍ୟ ଲୋକେ ପଦାକୁ ଶୌଚ ପାଇଁ ଯାଉଛନ୍ତି। ସେହିପରି ପାନୀୟ ଜଳ ପାଇଁ ବାଉଁଶ ପୋଲ ଅତିକ୍ରମ କରି ରାସ୍ତା କଡ଼ରେ ଥିବା ନଳକୂପରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏ ସଂକ୍ରାନ୍ତରେ ନିରୀହ ସାହି ବାସିନ୍ଦା ନିର୍ବାଚିତ ଜନପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, ମାତ୍ର କେବଳ ପ୍ରତିଶ୍ରୁତି ହିଁ ମିଳିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା, ପାନୀୟ ଜଳ ଓ ଶୌଚାଳୟ ନିର୍ମାଣ କରିବାକୁ ଭାଗୀରଥୀ ଭୂୟାଁ, ଜଳନ୍ଧର ଭୂୟାଁ, କମଳା ଭୂୟାଁ, ମନ୍ମଥ ଭୂୟାଁ ଓ ଲକ୍ଷ୍ମୀଧର ଭୂୟାଁ ପ୍ରମୁଖ ଦାବି କରିଛନ୍ତି। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ନୟନ କୁମାର ପାଠୀ, ଖାଲନା ପଞ୍ଚାୟତ ଜଣେ ସମାଜସେବୀ। ଖାଲନା ପଞ୍ଚାୟତର ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ପ୍ରତିଜ୍ଞାବଦ୍ଧ।
ସାର୍, କ'ଣ କହିବେ, ଏଇ ଯେଉଁ ଦୀର୍ଘ ଦଶନ୍ଧି ହେଲା ଯେଉଁ ଏଇ ହରିଜନ ସାହିର ଲୋକମାନେ ବାଉଁଶ ପୋଲ ମାଧ୍ୟମରେ ଯିବା ଆସିବା କରୁଛନ୍ତି, ତାଙ୍କ ଗାଁକୁ ବା ସାହିକୁ ରାସ୍ତା ନାହିଁ। ଯାହା ସେମାନଙ୍କଠୁ ସୂଚନା ମିଳିଲା ଯେ ସେଠି 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ଏ ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ଦୁଃଖ ପରିତାପର ବିଷୟ, ଆଜି ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଥିଲା ବେଳେ ଇକଡ଼ା ଗ୍ରାମରେ, ଖାଲନା ପଞ୍ଚାୟତର ଇକଡ଼ା ଗ୍ରାମରେ ଯେଉଁ ଭୂୟାଁ ପରିବାର ଅଛନ୍ତି, ସେ ପରିବାର ଏଇ ଯେଉଁ ବାଉଁଶ ପୋଲରେ ଯାଉଛନ୍ତି, ଆଜି ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ବାଉଁଶ ପୋଲରେ ଯାଉଛନ୍ତି, ଏକ ଦୁଃଖ ପରିତାପର ବିଷୟ। ଏ ବିଷୟ ଯେତେବେଳେ ମା ଭଉଣୀମାନେ ଏବଂ ଏଠିକାର ଗୁରୁଜନମାନେ, ଭାଇମାନେ ଯେତେବେଳେ ମୋର ଅବଗତ କରିଥିଲେ, ସେଥିପାଇଁ ମୁଁ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିଥିଲି ଆଜି ଆସି ଏ ପ୍ରୋଗ୍ରାମଟା ଦେଖାଇବା ପାଇଁ, ସରକାରଙ୍କୁ ଅବଗତ କରିବା ପାଇଁ ଯେ ଏଇ ଯେଉଁ ବାଉଁଶ ପୋଲଟାକୁ କେମିତି କଂକ୍ରିଟ୍ ପୋଲରେ ପରିଣତ କରାଯିବ ବହୁତ ଶୀଘ୍ର ଏବଂ ଯୁଦ୍ଧକାଳୀନ କଂକ୍ରିଟ୍ ପୋଲରେ ପରିଣତ କରାଯିବ। କାରଣ ଏଠି ଯେଉଁ ବସବାସ କରୁଛନ୍ତି ଯେଉଁମାନେ, ତାଙ୍କ ଘରେ ଦେଖନ୍ତୁ ପାଇଖାନାଟିଏ ନାହିଁ। ଯେଉଁ 50 ଜଣ ଲୋକ ଏଠି ଅଛନ୍ତି ବା ଏଠି 30-40 ପରିବାର ଏଠି ଅଛନ୍ତି, ଏଠି ଟ୍ୟୁବୱେଲ୍ ପାଇଁ ଆପଣ ଦେଖିପାରୁଥିବେ ଗୋଟେ ଟ୍ୟୁବୱେଲ୍ ଏଠି ରାସ୍ତା ପାଖରେ ଅଛି। ଟ୍ୟୁବୱେଲ୍ରୁ ପାଣି ନେବା ପାଇଁ ସେମାନେ ଆସୁଛନ୍ତି ବାଉଁଶରେ। ଏବଂ ଯେଉଁ ମା' ମାନେ ଯେଉଁ ଆଗାମୀ ଦିନ ଯେଉଁ ଯୁବପିଢ଼ି ଯେଉଁମାନଙ୍କୁ ଜନ୍ମ ଦେଉଛନ୍ତି, ଯେଉଁ ଆଗାମୀ ଭବିଷ୍ୟତକୁ ଜନ୍ମ ଦେଉଛନ୍ତି, ସେମାନେ କେଉଁଭଳି ଦୁର୍ଦିନ ଅବସ୍ଥାରେ ଥିବେ, କେଉଁ କଷ୍ଟରେ ଥିବେ, ତା ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ। ଏଇ ଯେଉଁ ବାଉଁଶ ପୋଲର ଯେଉଁ ଭିଜୁଆଲ୍ ଆପଣ ଦେଖାଉଛନ୍ତି, ଏଥିରୁ ସେମାନେ ଅବଗତ କରିପାରୁଥିବେ ଯେଠି କେଉଁଭଳି ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଏଠି ଲୋକ କାଳାତିପାତ କରୁଛନ୍ତି।
କାହିଁକି ଏମିତି ହେଲା? କାହାର ଅବ୍ୟବସ୍ଥା ଯୋଗୁଁ ହେଇଛି ବୋଲି ଆପଣ
ଏ ଅବ୍ୟବସ୍ଥା ଯେଉଁ ଆଜି ପଞ୍ଚାୟତ ହେଲା ପାଖରୁ ଯେଉଁ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ ହେଉ ବା ନ ହେଉ ତାକୁ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ମୋର ଦୃଷ୍ଟି ଆକର୍ଷଣ ହେଇଥିଲା ତାକୁ ମୁଁ ଜଣାଇଥିଲି ସରକାର ପାଖରେ ଏହାକୁ ଅବଗତ କରିବା ପାଇଁ। କାରଣ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ବହୁତ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତା ଭିତରେ ଜଳେଶ୍ୱର ବ୍ଲକର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଏ ଖାଲନା ପଞ୍ଚାୟତର ଇକଡ଼ା ଗ୍ରାମର ଏଇ ବାଉଁଶ ପୋଲ ଇଏ ଉଦାହରଣ ଦେଉଛି, ଏ କେତେ ବିକାଶ ହେଇଛି ବା କେତେ ବିକାଶର ଡିଣ୍ଡିମ ପିଟା ଯାଉଛି।
ଆପଣ ଦାବି କ'ଣ ରହିବ ପ୍ରଶାସନ ପାଖରେ?
ମୋର ପ୍ରଶାସନ ଦାବି, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ମୋର ବିନମ୍ର ନିବେଦନ ରହିବ ଯେ ଏଇ ଯେଉଁ ଦଳିତ ସାହି ଅଛନ୍ତି, ଯେଉଁ ଭୂୟାଁ ପରିବାର, ଯେଉଁ 50 ଜଣ ପରିବାର ଏଠି ଅଛନ୍ତି, ଏଇ ଯେଉଁ ବାଉଁଶ ପୋଲଟିକୁ କଂକ୍ରିଟ୍ ପୋଲରେ ପରିଣତ କରିବା ପାଇଁ ଏବଂ ସେମାନେ କେମିତି ଭଲ ଭାବେ ଯାତାୟାତ କରିପାରିବେ ଏବଂ ତାଙ୍କର ଯେଉଁ ପାଇଖାନାର ବ୍ୟବସ୍ଥା ନାହିଁ ତାହା କେମିତି ହେଇପାରିବ, ଏ ସୁଚାରୁ ରୂପେ ତଦନ୍ତ କରି ଏ କାର୍ଯ୍ୟକ୍ରମ କରିବା ପାଇଁ ମୋର ବିନମ୍ର ନିବେଦନ, ପ୍ରଶାସନ ପାଖରେ ମୋର ବିନମ୍ର ନିବେଦନ।
ଆପଣ ନାଁ କ'ଣ? ଆପଣ ଏଠିକାର ବାସିନ୍ଦା? ଆପଣ ସମସ୍ୟା କ'ଣ? ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି?
ବାଉଁଶ ପୋଲ ଯାଉଛି, ଆଉ ଆମର ଏଠି ନାହିଁ, ପାଇଖାନା ନାହିଁ। ଆଉ ସେ ବଣକୁ ଯିବୁ ଝାଡ଼ା ବେଗେ।
ପାଇଖାନା ନାହିଁ?
ସମସ୍ତିକାର ପାଇଖାନା ଅଛି, ଆମର ଏଠି 6-7 ଘର ପାଇଖାନା ନାହିଁ।
କ'ଣ ପାଇଁ ନାହିଁ?
ଦେନେ ସିନା କହିନେ ସିନା ଆମେ ରାନ୍ତି ଯିବା। ଘର କଥା ଛୁଆ ପଳେଇଲେନି, ବାହାରକୁ ବାହାରକୁ ପଳେଇଗଲେ, କିଏ ବୁଝିବ, କିଏ ଆଣୁଛି ଯାଉଛି।
ଏଇଟା ଆପଣ କେତେ ନମ୍ବର ୱାର୍ଡ? କେତେ ନମ୍ବର ୱାର୍ଡ?
3 number ward.
ନାହିଁ କାହିଁକି ପାଇଖାନା?
ତାର ତ ଯିଏ ମାଲିକ ତ ନାହିଁ, ଏ ୱାର୍ଡ ମେମ୍ବର ତ ନାହିଁ ଘର।
ଆପଣଙ୍କ ୱାର୍ଡରେ କାହାର ନାହିଁ ନା ଆପଣଙ୍କର କେବଳ ନାହିଁ?
ନା, ଆମର ଏଇ 4-5 ଘର ନାହିଁ।
5 ଘର ନାହିଁ, 50ଟା ପ୍ରାୟ।
ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ସରକାର ସମସ୍ତଙ୍କୁ ଦେଲେ, ଆପଣଙ୍କୁ କାହିଁ ଦେଲେନି? ଏ ବାବଦରେ ଆପଣ ସରପଞ୍ଚକୁ ଦେଖା କରିଛନ୍ତି? କ'ଣ କହିଲେ ସରପଞ୍ଚ?
ଆସିବ କହିଲେ ଆଉ।
କହିଲେ ହଁ ଆଇବ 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 ଆଇବ, ବୋଧେ ଗାଁ ଭିତରେ ତ ନେଇ ନେଉଛନ୍ତି, ଆମକୁ କେହି ଖବର ଦେଉନି।
ରାସ୍ତା ବାବଦରେ ଆପଣ କ'ଣ କହିବେ?
ରାସ୍ତା ତ ହେଇପାରୁନି। ଏଠୁ ତ ସେ କୁହାହେଉଛି, ସେ ଘନା ପାତ୍ରକୁ କହିଥିଲେ, ସେ କହିଲେ ହଁ ରାସ୍ତା ହେଇଯିବ। ଆଉ ସେ କୋଟିଆ ଦାସକୁ ବି କୁହାହେଲା, ସେ କହିଲେ ହଁ ଟଙ୍କା ଆସିଛି ଆଉ ରାସ୍ତା ହେଇଯିବ।
ତ ପ୍ରଶାସନ ନିକଟରେ ଆପଣଙ୍କର ଦାବି କ'ଣ ରହିବ?
ଆମ ରାସ୍ତାଟା ଆଉ ପାଇଖାନାଟା ନାହିଁ।
ଆଜ୍ଞା। ଆଚ୍ଛା, ଏଠି କେତେ ଲୋକ ରହିଛନ୍ତି ଆପଣଙ୍କ ସାହିରେ?
50 ଜଣ ଲୋକ।
50 ଜଣ ଲୋକ ରହିଛନ୍ତି। ଏମିତି ଏଇ ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି?
ହଁ, ଅଦାଅଦି ଯିବା ଆସିବା କରୁଛନ୍ତି।
କେତେ ବର୍ଷ ହେଇଗଲା?
ପ୍ରାୟ ମୋ ଆମେ ଛୁଟି ଆଇଲେ ବାପକା ଚାଲିଗଲାଣି, କିନ୍ତୁ ଆମର ଏଇଭଳିଆ ଚାଲିଛି।
ତଥାପି ରାସ୍ତା ହଉନି?
ନା, ଆମ କଥା କିଏ ବୁଝୁନି ସାର୍।
ଏ ବାବଦରେ କାହାକୁ ଆପଣ ଜଣେଇଛନ୍ତି?
ଆମ ଗାଁରେ ଯେ ନେତାମାନେ ଅଛନ୍ତି।
କେଉଁ ନେତାକୁ ଜଣେଇଛନ୍ତି?
ଆମର ଏଇ ଯେ ଆମ ଦତ୍ତ, ରାମହରି ଦତ୍ତ।
ସେ କ'ଣ?
ପ୍ରଭାକର ଦାସ।
ସେମାନେ କ'ଣ?
ବୁଝନ୍ତି, ନେତା ବିଷୟରେ ବୁଝନ୍ତି ଏମାନେ।
ଆପଣ ନିର୍ବାଚିତ ଜନପ୍ରତିନିଧି ମାନେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆପଣଙ୍କର ବିଧାୟକ, ଏମାନଙ୍କୁ ଜଣେଇଛନ୍ତି କି?
ହଁ, ୱାର୍ଡ ମେମ୍ବର ବି ଜାଣିଛି।
ଆପଣ ପ୍ରଶାସନିକ
ଘର ରୁହନ୍ତିନି ୱାର୍ଡ ମେମ୍ବର, ତାର ସେ ଯେ ୱାର୍ଡ ମେମ୍ବର ହିଁ ପଳେଇଛନ୍ତି ଏକଦମ ବାହାରକୁ।
ଆପଣ ପ୍ରଶାସନିକ ଅଧିକାରୀକୁ ଜଣେଇଛନ୍ତି, ମାନେ ବିଡ଼ିଓ?
ନା ଆଜ୍ଞା, ଯାଇନି।
କାହିଁକି ଯାଇନାହାନ୍ତି?
ଆମେ ଗାଁ ବାଲାକୁ କହିଛେ ସବୁ ଯେ ଆମ କଥା ବୁଝ, ହଁ ବୁଝିଦେବା, ଟଙ୍କା ଆସିଲାନି, କାମ ହବ, ଏଇଭଳିଆ କହୁଛନ୍ତି ଆମକୁ।
ନା, ଆପଣ କାହିଁକି ବିଡ଼ିଓଙ୍କ ପାଖକୁ କାହିଁକି ଯାଇନାହାନ୍ତି? ଆପଣ ଦୀର୍ଘ ବର୍ଷ ହେଲା ଏମିତି ଗୋଟେ ଅସୁବିଧାରେ ଅଛନ୍ତି, ବିଡ଼ିଓଙ୍କ ପାଖକୁ କାହିଁକି ଯାଇନାହାନ୍ତି?
ଆମେ ଜାଣିନି। ଏ ଘନା ଯେ ସରପଞ୍ଚ ଫରପଞ୍ଚ କହୁଛି, କହୁଛି ହଁ ତମ କାମ ଆସିଛି, ପଇସା ଆସିଛି, ହେଇଯିବ, ଚିନ୍ତା କରନି।
ସରପଞ୍ଚକୁ କହିଛନ୍ତି?
ହଁ ଆଜ୍ଞା, ଢେର ଥର କହିଛି।
କ'ଣ କହିଲେ ସେ?
ହଁ, ଆସି ଟଙ୍କା ଆସିଛି, ଏଇ ହେବ। ଏବେ ବି କହୁଛି ହଁ ତମ ଟଙ୍କା ଆସିଛି, ମାଟି ପଡ଼ିଛି, ରୁହ, ଏବେ ବି କହୁଛି ଏ କାମ କିଛି ନାହିଁ।
ତ ଆପଣ ପଚାରିଲେନି ଯେ ପ୍ରାଇଭେଟ ଜାଗା ଉପରେ ଆପଣ ସରକାର ରାସ୍ତା କରିପାରିବେ?
ଏଭଳିଆ କଥା କହୁଛନ୍ତି ଆମକୁ ସାର୍।
ପଚାରିଥିଲେ ଆପଣ?
ହଁ, ଢେର ଥର ପଚାରିଛି।
ହଁ କହୁଛନ୍ତି?
ହେଇପାରିବ ବୋଲି ଆମକୁ 2 ଲକ୍ଷ ଟଙ୍କା ଆସିଲାଣି, ମାଟି ପଡ଼ି, ତମେ କିଛି ଚିନ୍ତା କରନି, ଏବେ ସେ କହୁଛନ୍ତି।
ନିମ୍ନମାନର ରାସ୍ତା ନିର୍ମାଣ ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତ ଇକଡ଼ା ଗ୍ରାମର ମଧୁସୁର ଘରଠାରୁ ମନୁ ନାୟକ ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଲାଗି ଏନ୍ଆର୍ଇଜିଏସ୍ ଯୋଜନାରେ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଠିକାଦାର ମଧ୍ୟ କାର୍ଯ୍ୟାଦେଶ ନେଇ ଯେନତେନ ପ୍ରକାରେ ରାସ୍ତା ନିର୍ମାଣ କରି ଛୁ। ଏବେ ରାସ୍ତାରେ ଆଣ୍ଠୁଏ କାଦ। ଲୋକଙ୍କ ଅଭିଯୋଗ ହେଲା, ଠିକାଦାର ସ୍ଥାନୀୟ କିଛି କୁଜି ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ହାତବାରିସ ସାଜି ଅଳ୍ପ ମାତ୍ରାରେ ମେଟାଲ ଓ ମୁରମ ବିଛାଇ ଯେନତେନ ପ୍ରକାରେ ରାସ୍ତା କାର୍ଯ୍ୟ ନିର୍ମାଣ କରିଥିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ପବିତ୍ର ନନ୍ଦ ଉତ୍ସବ ଉପଲକ୍ଷେ ଜଳେଶ୍ୱର ଇସ୍କନ ମନ୍ଦିର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ପୌର ପରିଷଦ ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ପ୍ରବୀର ପ୍ରଧାନ, ଚନ୍ଦନ ଦାସ, ରାଧାଶ୍ୟାମ ଦାସ, ପ୍ରଶାନ୍ତ ପ୍ରଧାନ, ନାରାୟଣ ଦତ୍ତ, ସଞ୍ଜୀବ ପାତ୍ର, ନରହରି ବେହେରା ଓ ରମେଶ ଜେନା ପ୍ରମୁଖ ଉପସ୍ଥିତ ରହି ଶିବିରର ପରିଚାଳନା କରିଥିଲେ।